ବିନ୍ଦୁସାଗରରେ ପଡ଼ିଲାନି ପିଣ୍ଡ। ଆଜି ଭୋରୁ ପିଣ୍ଡଦାନ ପାଇଁ ଆସିଥିବା ଶ୍ରଦ୍ଧାଳୁ ଓ ପୂଜକଙ୍କୁ ଘଉଡ଼ାଇ ଦେଇଥିଲା ପୋଲିସ। କିଛି ଅମାନିଆଙ୍କୁ ପୋଲିସ ଅଟକ ରଖିଥିଲା। ବିନ୍ଦୁସାଗର କେଦାର ଗୌରୀ ନିକଟରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଗତବର୍ଷ ଦୀପାବଳିରେ ଲୋକଙ୍କ ଗହଳିରେ ଫାଟି ପଡୁଥିଲା ବିନ୍ଦୁସାଗର କୂଳ। ବ୍ରାହ୍ମଣଙ୍କ ହାତକୁ ବି ଫୁର୍ସତ ନଥିଲା। ହଜାର ହଜାର ଲୋକ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ। କିନ୍ତୁ ଦେଖନ୍ତୁ ଆଜିର ଦୃଶ୍ୟକୁ। ବିନ୍ଦୁସାଗର କୂଳରେ ପଡୁନି ପିଣ୍ଡ କି ନାହାନ୍ତି ଲୋକେ। ଭୋରୁ କିଛି ବ୍ରାହ୍ମଣ ଏବଂ ଶ୍ରଦ୍ଧାଳୁ ପିଣ୍ଡଦାନ ପାଇଁ ବିନ୍ଦୁସାଗର କୂଳରେ ପହଞ୍ଚିଥିଲେ। କମିଶନରେଟ୍ ପୋଲିସ ସେମାନଙ୍କୁ ଘଉଡ଼ାଇ ଦେଇଥିଲା। ନିୟମ ମାନିନଥିବା କିଛି ବ୍ରାହ୍ମଣଙ୍କୁ ପୋଲିସ ଅଟକ ରଖିଥିଲା। ଏପରିକି ବିନ୍ଦୁସାଗର କୂଳରେ କାହାକୁ ଠିଆ ହେବାକୁ ବି ଅନୁମତି ମିଳିନଥିଲା। କେଦାର ଗୌରୀରେ ବି ପିଣ୍ଡଦାନ ଲାଗି ଅନୁମତି ଦେଇନଥିଲା ପୋଲିସ। ସବୁଠି କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ପହରା ଦିଆଯାଇଥିଲା।
ଗତ ବର୍ଷର ଯେଉଁଟା ଇଏ ଲକ୍ଷ୍ୟ କରାଯାଇଥିଲା, ଏ ବର୍ଷ ଯେଉଁ ବନ୍ଦ ବାନ୍ଦ ସବୁ କରାହେଇଛି, ତେଣୁ କୋଭିଡ଼ କେମିତି ଆଉ ପ୍ରସାର ନ ହେବ, କୋଭିଡ଼ଟା କେମିତି ରହିଯିବ, ତେଣୁ ସେଥିପାଇଁ ସରକାର ବିହିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେଉଁମାନେ ଜାଣିପାରୁନାହାନ୍ତି ସେମାନେ ଆସୁଛନ୍ତି, ଆମେ ସେମାନଙ୍କୁ ଫେରାଇ ଦେଉଛୁ। ବର୍ତ୍ତମାନ ଆମର ଏଠି ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି, 7 ଜଣ ଅଫିସର ଅଛନ୍ତି ଏବଂ ଲିଙ୍ଗରାଜ ମନ୍ଦିର ଠାରୁ ବିନ୍ଦୁସାଗର ପର୍ଯ୍ୟନ୍ତ ଚାରିକଡ଼ରେ ସବୁ ଯାକ ପୋଲିସ ବ୍ୟବସ୍ଥା କରାହେଇଛି।
ବିଶ୍ୱାସ ରହିଛି ବିନ୍ଦୁସାଗର କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହୁଏ। କିନ୍ତୁ ଚଳିତ ବର୍ଷ ପିଣ୍ଡ ଦେଇପାରିନଥିବାରୁ ନିରାଶ ଲୋକେ। ବ୍ରାହ୍ମଣମାନେ କହିଛନ୍ତି ବନ୍ଦ ହେଲା ରୋଜଗାର।
କରୋନା ପାଇଁ ସରକାର ବିଏମସି ଏ ବନ୍ଦ ସ୍ଥଗିତ କରିଛନ୍ତି ଶ୍ରାଦ୍ଧ ବିନ୍ଦୁସାଗର, ଲିଙ୍ଗରାଜ, ପୁରୀ, ସୂକ୍ଷ୍ମେଶ୍ୱର। ତେଣୁ ସରକାରଙ୍କ ନିୟମ ମାନିବା ଆମର କର୍ତ୍ତବ୍ୟ। ଆମର ଅବଶ୍ୟ ଜୀବିକା ଆଜିର ଦିନର ପାରିଶ୍ରମିକ ଆମେ ହରେଇଲୁ।
କରୁଛନ୍ତି। ଆମେ ଆଇଥିଲୁ କ'ଣ ପୂର୍ବପୁରୁଷର ଅଛି, ବିନ୍ଦୁସାଗରରେ ପକାଇଲେ ପିତୃଶ୍ରାଦ୍ଧ ଭଲ ଇଏ ପାଆନ୍ତି। ଏଠି ତ ଗଭର୍ଣ୍ଣମେଣ୍ଟ ସବୁ ବନ୍ଦ କରି ପକାଉଛି ନା, ସବୁ ଆଇନ ଚୋର ତସ୍କର ସବୁ ବାଟରେ ଯାଉଛନ୍ତି। କିନ୍ତୁ ଏଇରାକ ଜନସାଧାରଣଙ୍କୁ ହଇରାଣ କରିବାର କାରଣ କ'ଣ?
ଆଗକୁ ଦ୍ୱିତୀୟ ଲହର ଆସିବାର ସମ୍ଭାବନା ରହିଛି। ତେଣୁ ସତର୍କତାମୂଳକ ପଦକ୍ଷେପ ଭାବେ ଶୁକ୍ରବାରଠୁ ପୟାଶ୍ରାଦ୍ଧ ଏବଂ ପିଣ୍ଡଦାନ ଉପରେ କଟକଣା ଲଗାଇଥିଲା ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।